Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through, only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality. Whoa, that's yours, but I'll keep doing mine. You be living your good life. Catch a glimpse from the outside, then you see me now, see me.
ଶୁଣ ମୋର ମା ଭଉଣୀ ସାବିତ୍ରୀ ବ୍ରତର କାହାଣୀ, ଶ୍ରଦ୍ଧାରେ ଶୁଣିବ ଏ କଥା, ଭାବିବ ନାହିଁ।
ଅନ୍ୟ ପୁରୁଷେ ମନ ଦେଲେ ଦୋଷରୁ ମୋହି ବଲେ, ବିଧବା ପଛେ ବିମୋହି ଅସତୀ କେବେ ବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି, ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। କହିଲେ, ହୁଅ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ମତି।
ସେ ଦୀପଟା କାଇଁ ଲିଭି ଯାଇଛି ଲଗେଇଦେ। ଦୀପଟା କାଇଁ ଲିଭି ଯାଇଛି ଲଗେଇଦେ।
ସତ୍ୟବାନ କର ବିବାହ ଆୟୋଜନ, ସର୍ବକୁଶଳେ ପାର ହୋଇ ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର ହସ୍ତଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି।
ଆଉ ସଳଦରା
ବିତାଇତ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଗୁରୁଜନଙ୍କୁ ପ୍ରଣମିଲେ।
ସିଆଡୁ କରିବି? କଣ ହବ କିଛି?
4 ଦିନ ମୃତ୍ୟୁ ଲୋଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦ ବନ୍ଧୁ ଚୌବାହା। ସୂର୍ଯ୍ୟ ଚନ୍ଦ୍ର ମାନବ ଗ୍ରହ ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତ ସାବିତ୍ରୀ କରି ଧ୍ୟାନ, ପୂଜିତ ଲକ୍ଷ୍ମୀ ନାରାୟଣ। ତ୍ରିଭୁଜାଇ ଏକାକୀ ଆଜି ଯାଅ ନାହିଁ, ଆଦେଶ କର ଏ ଦାସୀରେ ଯିବାକୁ ତୁମ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ, ଉପାସ ତୁମେ ଅଛ ରହି, ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ମୁଝେ ଯାଇ, ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମୌନ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସତ୍ୟ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ, ଶୁଣ ପ୍ରାଣ ସହି, ମଥା ମୋ ଦେଉଛି ଘୁରାଇ, ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ପୁଣି ସାବିତ୍ରୀ ହେଲେ ବ୍ୟସ୍ତ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତଗଣ, ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ, କୂଳେ ଧରିଛ ମୃତପତି, ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ। ଆୟୁଷ ତାର ହେଲା ଶତପୁତ୍ର ଜନ୍ମି ରଖନ୍ତୁ ବଂଶର ଗୋତ୍ର। ମାଗୁଛି।
ନାରାୟଣାୟ ଚରଣାରବିନ୍ଦ ଶରଣं। ବିଷ୍ଣୁ କର୍ତ୍ତବ୍ୟସ୍ମିନ୍ ମାସାନମାସେ ମାସେ ମହାମଙ୍ଗଳମାସେ ଜ୍ୟେଷ୍ଠମାସେ ଶୁକ୍ଳପକ୍ଷ ଅଦ୍ୟମାବସ୍ୟାୟं ତିଥौ ଅଦ୍ୟମାବସ୍ୟାୟं ତିଥौ ବୃହସ୍ପତିବାସରେ ରୋହିଣୀ ଦେବ ନାମ ନକ୍ଷତ୍ର ବୃହସ୍ପତି ବୃତ୍ତରାଶି ବୃତ୍ତବାସରେ ବୃତ୍ତରାଶି ଚନ୍ଦ୍ରମସ୍ୟ ସ୍ଥାନବସ୍ତେଷୁ ଭୌମାଦିଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ ଦନ୍ତକେଷୁ ଏବଂ ବିଶେଷଣ ବିଶିଷ୍ଟାୟାं ମାଧବ ସଂସାରୀ ଦଣ୍ଡ ହରି ଜଗତ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟ ଗୁରୁ କୁର୍ବନ୍ତୁ ତେ ମଙ୍ଗଳ। ଲକ୍ଷ୍ମୀନାରାୟଣାୟ ନମଃ, ମାଧବାୟ ନମଃ, କେଶବାୟ ନମଃ। ବେଦାକ୍ତ ମନ୍ତ୍ରସ୍ୟ ସତ୍ଗୁଣା ବୁଦ୍ଧିନା ସନ୍ତୁ ମିତ୍ରଣାଭୟସ୍ତବଃ ଶ୍ରୀସୋମସ୍ତେବମସ୍ତୁ ବିଦ୍ୟାଭୟముచ్యతः। ଗୋ ବ୍ରାହ୍ମଣେଭ୍ୟः ଶୁଭं ଭବତୁ, ରାଜ୍ୟଭଜାନ ସନ୍ତିର୍ଭବତୁ, ସର୍ବେନ ଭଦ୍ରାୟୁଷୁ ଧନ ଧାନ୍ୟ ପୁଷ୍ପଲକ୍ଷ୍ମୀ ଅସ୍ତୁ, ଚିରାରସ୍ତୁ, ଦୀର୍ଘାମସ୍ତୁ, କୁଶଳମସ୍ତୁ। ଉମା ମହେଶ୍ୱର ଦେବାନ୍ ସର୍ବାରିଷ୍ଟ ଶାନ୍ତିରସ୍ତୁ, ଲକ୍ଷ୍ମୀନାରାୟଣ ଦେବାନ୍ ସର୍ବାରିଷ୍ଟ ଶାନ୍ତିରସ୍ତୁ, ଇଷ୍ଟଦେବାନ୍ ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଦେଖିକି ଦୀପ ଦେଖିକି। କାହାର କାଟ ଟିକେ ଦେଖେ ଗଲି। ହଁ, ସେଇଠି ମା ୟାକୁ ଛୁଆଁ ନାରାୟଣକୁ ଆଉ। ହଁ।
ଦେଖିନ ତାର ଦିନ ଦେଇଥିଲି ଯୋଉଦିନ ଆସିନଥିଲା।
ଆଜ୍ଞା। କଣ? ହେଇଠି ପରା। ହଁ, ସବୁ ଛୁଆଇଁ ଦେ, ଛାଡ଼ି ଚୁଡ଼ି ଫୁଡ଼ି ବ୍ରତ।
ଭିତରେ ସବୁ ଅଛି।
ସେ ଆସିଲା କି କଣ ହେଲା ଦେଖ। ହଁ, ଏ ପାଲଟା ଖାଲି ଉଠେଇଦେବି ଆଉ। ଝୁଣା ଦେଇ ଦେଇଥିଲି। ତୁ ତା ଭିତରେ ଝୁଣା ଥିଲା କି?
ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଆସିଲା ପରେ ଅଳତା ଲଗେଇଦେଲି। ଗଲାବେଳେ ଆକ୍ଚୁଆଲି ଲଗେଇବା କଥା, କାହିଁକିନା ମୋର ଯେହେତୁ ଦେହ ଭଲ ନଥିଲା, ବହୁତ ଥକା ଲାଗୁଥିଲା, ତା ସହିତ ରୋଷେଇ ଫୋଷେଇ ସବୁ, ପୁଣି ଗୁନୁ ଉଠି ପଡ଼ିଲା, ତ ଏମିତି ହେଇକି ଆଉ ଲଗେଇ ପାରିଲିନି। ଯେହେତୁ ଆମ ତଳ ଘରେ ହେଉଥିଲା, ତ କାମ ବି ଥିଲା ଅଧିକ ଟିକେ। ତ ଅଳତା ମୁଁ ଆସିଲା ପରେ ଏଇଠି ଲଗେଇଦେଲି। ଦେନ୍ ମୁଁ ଯିବି ସଜବାଜ ହେବା ପାଇଁ। ଫ୍ରେଣ୍ଡସ୍, ମୁଁ ଏବେ ପୂଜା ସବୁ ସାରିକି ଆସିଗଲିଣି। ବିନ୍ଦିଟା ମୋର ଖସି କୁଆଡ଼େ ପଡ଼ିଯାଇଛି। ତ ଏବେ ଯିବି ରେଡ଼ି ହେବି। ଗୁନୁ ଗାଧେଇ ପାଧେଇକି ରେଡ଼ି ହେଇସାରିଲାଣି, ତାକୁ ଆଗ ଖୁଆଇଦେଲି। ତ ଯାହା ପୂଜା କରିକି ଆଣିଛି ସବୁ ତାକୁ ପିନ୍ଧିବି। ଆଜି ମୁଁ ଟିକେ ବେଟର୍ ଫିଲ୍ କରୁଛି, ବଟ୍ ଫିର୍ ବି ଟିକେ ୱିକ୍ ଲାଗିଲାଣି, କାହିଁକିନା ସକାଳ ଏବେ ଯାକେ କିଛି ଖାଇନି। ଭ୍ୟାକ୍ସିନ୍ର ଅସର ଏବେ ଯାକେ ବି ଦେହରୁ ଯାଇନି। କାଲି ରାତିରେ ଏତେ ଏତେ ପେଟ କଟା ହେଲା ସାବିତ୍ରୀ ପୂର୍ବଦିନ ରାତିରେ। ଭାବିଥିଲି ବ୍ଲଗ୍ଟା ସେଇଠି ଟିକେ ଷ୍ଟାର୍ଟ କରିବି, ବଟ୍ ସେଇଟା ନେଇପାରିଲିନି। ଆଉ ତ ଆଜି ନେଲି। ଚୁଡ଼ି ଫୁଡ଼ି ଦେଖନ୍ତୁ, ସବୁ ମୁଁ ମ୍ୟାଚିଂ ପିନ୍ଧି ଦେଇଛି, ଯେମିତିକି ବ୍ଲୁ ସାର୍ଟଟା ମୁଁ ପୂଜା କରିଛି। ଆଉ ତ ଚାଲନ୍ତୁ, ରେଡ଼ି ହେଇକି ପୁଣି ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ମୁଁ ହେଇଗଲି ପୁରା ରେଡ଼ି। ଚାଲନ୍ତୁ ବିଏସ୍ଏସ୍ଙ୍କ ପାଖକୁ ଯିବା, ତାଙ୍କର କ'ଣ ରିଆକ୍ସନ୍ ରହୁଛି ଦେଖିବା। ମୋତେ ଏମିତି ଟିକେ ଦେଖି ଦେଇଥାନ୍ତୁ। ମୁଣ୍ଡରେ ଟିକେ ଓଢ଼ଣାଟେ ପକେଇ ଦେଇକି ଯିବା। ଆସିଗଲୁ ଆମେ। ଚାଲନ୍ତୁ, ଆମେ ଆମର ପୂଜା ଅର୍ଚ୍ଚନା କାମ ଷ୍ଟାର୍ଟ କରିଦେବା।
ମୁଣ୍ଡର ଉପରେ।
ନାଇଁ, ତମ ମଥା ନୁହେଁ, ପୁଅମାନେ ଏଇଠି ରହିଲେ ସୁନ୍ଦର ଲାଗିବ।
ଡାହାଣ ଏଇଟା ତ ଡାହାଣ। ଏବେ ତମ କାମ। ପିଆ ପାଣି ଆଗ ପିଆନ୍ତିନି, ଚୁଡ଼ି ଗୁଡ଼ା ପକେଇ ଦିଅ। ଚୁଡ଼ି ଲଗା, ସିନ୍ଦୁର ଲଗେଇବା। ବାହାଘର ପରେ ପ୍ରଥମ ଥର ପାଇଁ ସେ ଆଜି ମତେ ଚୁଡ଼ି ସିନ୍ଦୁର ଲଗାଉଛନ୍ତି। ପ୍ରଥମ ଥର ସାବିତ୍ରୀରେ ନା ମୁଁ ଏତେ ସଜବାଜ ହେଇଥିଲି, ନା ଆମର ଏତେ କିଛି ହେଇଥିଲା। ସେ ଚୁଡ଼ି ଥାଉ, ସେ ଚୁଡ଼ି ଥାଉ, ସିନ୍ଦୁରଟା କଳା ମାଟିରେ। ଆଗ ଏଇଠୁ ଓଲଟା ଓଲଟା।
ଏଇଟା।
ଯାଏ ବାହାଘର ଭୁଲି ଯାଇଛି। ଆଉ ଦେଖାଯାଉଛି? ହଉ, ସାବିତ୍ରୀ ଦିନ ଗୋଟେ ଦିନ ମୁଣ୍ଡିଆ ମାରୁଛ। ବିଏସ୍ଏସ୍ ଆଜି କରୁଛନ୍ତି ମୋ ସେବା, ମିନ୍ସ ମାନେ ସିଏ ମୋ ପାଇଁ କି ଜୁସ୍ ବନେଇ ଦଉଛନ୍ତି। ହାଲୋ, ମୋ ଭାଗ୍ୟ ହିଁ ଏତେ ଭଲ, ମୁଁ ଏମିତିଆ ସ୍ୱାମୀ ଖଣ୍ଡେ ପାଇଛି। ଆକ୍ଚୁଆଲି ସତ କଥା, ସମସ୍ତେ ସେଇଟା କମେଣ୍ଟରେ ବି କହୁଛନ୍ତି। ଦେଖନ୍ତୁ, ମୁଁ କହିଲି ମୁଁ ପାଇନାପଲ୍ ଜୁସ୍। ଉଦାସ ଉଦାସ ଲାଗୁଛ ଭାରି।
କାହିଁ ରାଗିବି?
ସାବିତ୍ରୀରେ ଖୁସି ନଥିଲା ଭଳି ଲାଗୁଛ। ମୁଁ ଟିକେ ବେଶୀ ଖୁସି ଥିଲା ଭଳିଆ ଲାଗୁଛି। କଣ ଦୁଃଖରେ ଅଛ କି?
ନାଇଁ ତ।
ସିଏ ପୁରା ଫ୍ରୁଟ୍ସ କାଟିକି ଜୁସ୍ ବନେଇବାରେ ଲାଗିଛନ୍ତି।
ମିକ୍ସ ଜୁସ୍ଟା ଏଇଟା ବଢ଼ିଆ ଲାଗିବ।
ହଉ, ଭଲ କଥା, ବନେଇ ଦଉଛନ୍ତି।
ମିକ୍ସ ଜୁସ୍ ସନ୍ଧ୍ୟାବେଳେ ପିଆଜ ଏ ଦିଟା ରଖିଦଉଛି ବାହାରେ।
ଓହୋ, ସେ ଏବେ ଜୁସ୍ ବନେଇକି ରଖିଦେଲେ ଇଭିନିଂରେ ବି ମୋର ଆଜି ପୁରା ଫ୍ରୁଟ୍ସ ବଗେରା ଖାଇବି ନା, ତ ପ୍ରପର କେୟାର ନେଉଛନ୍ତି। ଭଲ, ଯାହା ହଉ, ଯାହା ହଉ, ସ୍ୱାମୀ हो तो ऐसा और बीवी हो तो
ଏସା।
ଫ୍ରେଣ୍ଡସ୍, ଦେଖନ୍ତୁ, ବିଏସ୍ଏସ୍ ମୋ ପାଇଁକି ବନେଇ ଦେଇଛନ୍ତି ପାଇନାପଲ୍ ଜୁସ୍, ଯେଉଁଟାକି ବହୁତ ଟେଷ୍ଟି ଲାଗୁଛି। ସେତେବେଳେ ଭିଡ଼ିଓ ନେଉଥିଲି, ସେ ବନେଇଲା ବେଳେ କଲ୍ ଆସିଗଲା ବୋଲି ଅଧାରେ ରହିଗଲା। ବହୁତ ଟେଷ୍ଟି ହେଇଛି ଜୁସ୍ଟା। ଆକ୍ଚୁଆଲି ମୁଁ ଲକି, ବହୁତ ଲକି। ଆଜି ତାଙ୍କୁ କହିଲି ଏଇଆ ଖାଇବା ଖାଇଦିଅ, ହଁ ଖାଇଦେବି। ଟିକେ ଜୁସ୍ ବନେଇ ଦିଅ, ହଁ ବନେଇଦେବି, ସବୁ କରିଦେଉଛନ୍ତି। ଆଉ ସେ ବହୁତ ବି କମ୍ ରାଗି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ତ ଆଜି ତାଙ୍କ ପାଇଁ ମୁଁ ପୂଜା କରିଛି। ଏଇଟା ଗୋଟେ କୁନୁ ଝିଅଟେ, ଏଇଟା ମୋ କୁନୁ ଝିଅଟେ ମେକଅପ୍ କରୁଛି ମାମାର। ଆଉ ଟିକେ କେତେ ଦିନ ପରେ ଆପଣ ଦେଖିପାରିବେ ସେ ମୋର ମେକଅପ୍ କରୁଥିବ। ଏଇ କୁନୁ ଝିଅଟା ବି ମୋର ମେକଅପ୍ କରିଦଉଛି। ଆକ୍ଚୁଆଲି ବାହାଘର ପରେ ପ୍ରଥମ ଥର ପାଇଁ ସେ ଆଜି ମୋ ମୁଣ୍ଡରେ ସିନ୍ଦୁର ଲଗେଇଦେଲେ ଆଉ ଯାହା ବେଦୀରେ ଦେଇଥିଲେ ଆଉ ତା ସହିତ ଶଙ୍ଖା ପିନ୍ଧେଇଦେଲେ। ଓନ୍ଲି ଫର୍ ସେ ପୁଣି ୟୁଟ୍ୟୁବ୍ ଭିଡ଼ିଓ ବନା ହେଉଛି ବୋଲି, ନହେଲେ ଆକ୍ଚୁଆଲି ସତ କଥା ଆମେ ଏମିତି କରୁନି। ବାସ୍ ମୁଁ ନିଜେ ନିଜେ ସବୁ ଲଗେଇଦିଏ। ହଁ, ତାଙ୍କୁ ମୁଣ୍ଡିଆ ମାରିଦିଏ, ଟିକେ ଭୋଗ ଦେଇଦିଏ, ଚନ୍ଦନ ସିନ୍ଦୁର ଯେମିତି ଲଗାଏ ସେମିତି ଲଗେଇ ଦେଇକି ଭୋଗ ଦେଇକି ମୁଣ୍ଡିଆ ମାରେ, ସେତିକି। ପିନ୍ଧା ପିନ୍ଧି କରନ୍ତିନି। ଆଜି ହେଲେ ସେ କରିଦେଇଛନ୍ତି। 12ଟା ବାଜିଲାଣି, ଯାଉଛି ତାଙ୍କୁ ଖାଇବାକୁ ଦେବି। ତାଙ୍କ ନାଇଟ୍ ସିଫ୍ଟ ଥିଲା, ସେ ଶୋଇବେ। ତା ସହିତ ଗୁନୁକୁ ବି ଖୁଆଇଦେବି। ସେଇ ଶାଗୁ ଚକଟା ଫକଟା ଟିକେ କ'ଣ ଖାଇବି ଭାବୁଛି। ଆଉ ଭାବୁଛି, ହୋପ୍ କରୁଛି କି ଆପଣମାନଙ୍କୁ ବ୍ଲଗ୍ଟା ବହୁତ ଅଲଗା ଲାଗିଥିବ। ରଜରେ ବି ଆପଣ ଏମିତି ସ୍ପେଶାଲ୍ ବ୍ଲଗ୍ ଦେଖିବା ପାଇଁକି ପାଇବେ। ଯେତିକି ମୋ ତରଫରୁ ପସିବଲ୍ ହେଇପାରିବ, ମୁଁ ସଜବାଜ ହେଇ ରଜ ପିଠା ମୁଁ ସ୍ପେଶାଲ୍ ଡେକୁ ମୋତେ ସେଲିବ୍ରେଟ୍ କରିବାକୁ ବହୁତ ଭଲ ଲାଗେ, ତ କରିବି। ସେଥିପାଇଁ କି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମିସ୍ କରିବେନି ଆପଣ ଯେମିତି ଭିଡ଼ିଓକୁ। ଆଉ ବହୁତ ଭଲ ଭଲ ବ୍ଲଗ୍ ସେଥିରେ ଦେଖିବାକୁ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରଜ ପରେ ପରେ ଆମେ ଢେଙ୍କାନାଳ ଯିବୁ, ସେତେବେଳେ ତ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବେ। ତ ସେଥିପାଇଁ କି ମତଲବ ମୋ ଶାଶୁଘରେ ବାହାଘର ବି ଅଛି, ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବା ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିକି ରଖିଦେଇଥାନ୍ତୁ। ପୁଣି ଥରେ ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ସହିତ, ଭଲ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, take care.